ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ-୩ର ସଫଳ ଅବତରଣ ଏବଂ ଚତୁର୍ଥ ଦେଶ ଭାବେ ସମଗ୍ର ବିଶ୍ୱରେ ଭାରତର ପରାକ୍ରମ ପରାକାଷ୍ଠା ପ୍ରଦର୍ଶନ ପରିପ୍ରେକ୍ଷୀରେ ଏକ ମାନବ ଶୃଙ୍ଖଳା ମାଧ୍ୟମରେ ଇସ୍ରୋ ବୈଜ୍ଞାନିକମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରାଯାଇଛି। ଆଜି 18 ନଳାରେ ଭଗବତୀ ବିଦ୍ୟା ନିକେତନ ପକ୍ଷରୁ ଏକ ମାନବ ଶୃଙ୍ଖଳା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ବିଦ୍ୟାର୍ଥୀ ଏବଂ ଅଭିଭାବକମାନେ ଭାଗ ନେଇ ଭାରତ ମାତାର ଜୟଗାନ କରିବା ସଙ୍ଗେ ସଙ୍ଗେ ଜାତୀୟ ପତାକା ଉଡ଼ାଇ ଖୁସି ମନାଇଥିଲେ। କୁନି କୁନି ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଦେଶପ୍ରେମ ସହିତ ଭ୍ରାତୃଭାବ ଜାଗ୍ରତ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୁରୀ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ମମତା ମିଶ୍ର, ବିଦ୍ୟାଳୟର ସମ୍ପାଦକ ମହେନ୍ଦ୍ର ବିଷୋୟୀ, ସହ ସମ୍ପାଦକ ଲକ୍ଷ୍ମୀଧର ମାଝୀ, ପ୍ରଧାନ ଶିକ୍ଷୟିତ୍ରୀ କୃଷ୍ଣା କୁମାରୀ ଦେଇ, ପ୍ରତିଷ୍ଠାତା ସଦସ୍ୟ ରମେଶ ଚନ୍ଦ୍ର ଦାସ, ଶିଶୁ ସାହିତ୍ୟିକ ବୀରେନ୍ଦ୍ର ମହାନ୍ତି, ଶ୍ୟାମ ପ୍ରକାଶ ସେନାପତି, ପ୍ରଭାତ ଚନ୍ଦ୍ର ରଥ, ଡକ୍ଟର ହେମନ୍ତ ଛୋଟରାୟ, ବିଭୂତି ଭୂଷଣ ପଟ୍ଟନାୟକ, ସୁକାନ୍ତ କୁମାର ପତି, ଡାକ୍ତର ପ୍ରଫୁଲ୍ଲ ମହାପାତ୍ରଙ୍କ ସମେତ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ବିଦ୍ୟାର୍ଥୀମାନଙ୍କୁ ଉତ୍ସାହିତ କରିଥିଲେ।
ମୁଁ ମହେନ୍ଦ୍ର ବିଷୋୟୀ, ଭଗବତୀ ବିଦ୍ୟାନିକେତନର ସମ୍ପାଦକ।
କ'ଣ କହିବେ, ଆଜି ଚନ୍ଦ୍ରଯାନର ଯେଉଁ ଗତକାଲି ସଫଳ ଉତ୍କ୍ଷେପଣ ହୋଇଥିଲା ଏବଂ ସଫଳ ଭାବେ ଲ୍ୟାଣ୍ଡିଂ କରିଛି, ସଫ୍ଟ ଲ୍ୟାଣ୍ଡିଂ କରିଛି, ତାକୁ ନେଇକରି ଆଜି ଯେଉଁ ଆପଣଙ୍କର ଅଭିଯାନ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ସମସ୍ତେ ଭାରତବାସୀ ହିସାବରେ ବହୁତ ଗର୍ବିତ, କାରଣ ଭାରତ ଆଜି ଏକ ଶୀର୍ଷ ସୋପାନରେ ପହଞ୍ଚିଛି। ଚନ୍ଦ୍ରଯାନ-୩ର ସମ୍ପୂର୍ଣ୍ଣ ସମଗ୍ର ସଫଳତା ଆଜି ଭାରତବାସୀ ପାଇଛନ୍ତି। ତେଣୁ ଆମେରିକା, ରୁଷ ଆଉ ଚୀନ ପରେ ଭାରତ ହେଉଛି ଚତୁର୍ଥ ରାଷ୍ଟ୍ର, ଯିଏକି ଭାରତ ଚନ୍ଦ୍ର ଅଭିଯାନ ସମ୍ପୂର୍ଣ୍ଣ ସଫଳ ହେଇଛି। ଏହା ଦୀର୍ଘ ଦିନର ସ୍ୱପ୍ନ ଥିଲା। ଆମେ ସମସ୍ତେ ବହୁତ ଆନନ୍ଦିତ, ବହୁତ ଖୁସି। ଆମ ପିଲାମାନଙ୍କ ମଧ୍ୟରେ ଭାତୃପ୍ରେମ ଏବଂ ଦେଶପ୍ରେମର ଜାଗ୍ରତ କରିବା ଉଦ୍ଦେଶ୍ୟରେ ଆଜି ଏକ ମାନବ ଶୃଙ୍ଖଳା କରାହେଇଛି। ଚନ୍ଦ୍ରଯାନ-୩ର ସଫଳତା ପାଇଁ ଇସ୍ରୋ ବୈଜ୍ଞାନିକମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ସେମାନେ ଆହୁରି ଯେମିତି ସଫଳତାର ଶୀର୍ଷରେ ପହଞ୍ଚିପାରିବେ।
କୁନି କୁନି ଛାତ୍ରଛାତ୍ରୀମାନେ ଆଜି ମାନବ ଶୃଙ୍ଖଳାରେ ଭାଗ ନେଇଛନ୍ତି, କ'ଣ ଗୋଟେ ବାର୍ତ୍ତା ମିଳୁଛି?
ପିଲାମାନେ ତ ବହୁତ ଆନନ୍ଦିତ। କାଲି ରାତିରୁ ଯେତେବେଳେ ଚନ୍ଦ୍ରଯାନ ସଫଳ ଚନ୍ଦ୍ରପୃଷ୍ଠରେ ଅବତରଣ କଲା, ପିଲାମାନଙ୍କର ବହୁତ ଫୋନ୍ ଆସିଲା, ସାର୍ ଆମେ ଯିବୁ, ପତାକା ଦେଖେଇବୁ, ମିଠା ବାଣ୍ଟିବୁ, ଭାରତ ମାତାର ଜୟଗାନ କରିବୁ। ତେଣୁ ସେଇ ଉଦ୍ଦେଶ୍ୟରେ ପିଲାମାନଙ୍କୁ ଅତି ଆନନ୍ଦିତ କରିବା ପାଇଁ, ଖୁସି କରିବା ପାଇଁ ଆମେ ଆଜି ଆୟୋଜନ କରିଛୁ। ସେମାନଙ୍କ ମଧ୍ୟରେ ଦେଶପ୍ରେମ, ପାଟ୍ରିଅଟିକ୍ ଭାବ ଜାଗ୍ରତ ହଉ, ସେମାନେ କେମିତି ଦେଶ ପାଇଁ କାମ କରନ୍ତୁ, ଆହୁରି ବଡ଼ ବଡ଼ ବୈଜ୍ଞାନିକ ହୁଅନ୍ତୁ, ଚନ୍ଦ୍ରକୁ ଯାଇ ମଙ୍ଗଳରେ ପହଞ୍ଚନ୍ତୁ, ସୂର୍ଯ୍ୟରେ ପହଞ୍ଚନ୍ତୁ, ଏଇ କାମନା ଆମେ କରୁଛୁ।
ଭାଇ, ନେକ୍ସଟ ନେଇ।
ମୁଁ ମହେନ୍ଦ୍ର ବିଷୋୟୀ, ଭଗବତୀ ବିଦ୍ୟାନିକେତନର ସମ୍ପାଦକ। ଆଜି କାର୍ଯ୍ୟକ୍ରମ ହେଉଛି, ଇସ୍ରୋ ବୈଜ୍ଞାନିକମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। କାଲି ଚନ୍ଦ୍ରଯାନ-୩ର ଯେଉଁ ସଫଳ ହେଇଛି ଏବଂ ଚନ୍ଦ୍ରପୃଷ୍ଠରେ ଆମେ ଅବତରଣ କରିଛୁ, ସମଗ୍ର ବିଶ୍ୱ ଏହାକୁ ଅପେକ୍ଷା କରିଥିଲା। ଆମେ ଆଜି ବିଶ୍ୱରେ ଏକ ନମ୍ବର ହେଇଛୁ। ଭାରତ ରୁଷ, ଚୀନ ପରେ ଆଜି ଭାରତ ଚନ୍ଦ୍ରପୃଷ୍ଠରେ ପହଞ୍ଚିଛି। ଆମେ ଇସ୍ରୋ ବୈଜ୍ଞାନିକମାନଙ୍କୁ ଧନ୍ୟବାଦ ଜଣାଇକରି ଆଜି କୁନି କୁନି ପିଲାମାନଙ୍କ ମଧ୍ୟରେ ଏହି ଦେଶପ୍ରେମ, ଭାତୃଭାବ ଜାଗ୍ରତ କରିବା ଉଦ୍ଦେଶ୍ୟରେ ଏକ ମାନବ ଶୃଙ୍ଖଳା କରିଛୁ। ପିଲାମାନେ ବହୁତ ଆନନ୍ଦିତ। ଭାରତ ମାତାର ଜୟଗାନ କରି ସେମାନେ ତିରଙ୍ଗା ପତାକା ଆଜି ଉଡ଼େଇ ଭାରତୀୟ ବୈଜ୍ଞାନିକମାନଙ୍କର ମନୋବଳକୁ ଦୃଢ଼ କରିଛନ୍ତି। ଆମେ ପିଲାମାନଙ୍କୁ ଏହି ଶିକ୍ଷା ଦେଉଛୁ ଯେ ତୁମେମାନେ ସବୁ ବଡ଼ ପଢ଼ିକିରି ବଡ଼ ହୁଅ, ବୈଜ୍ଞାନିକ ହୁଅ, ଚନ୍ଦ୍ର ପରେ ଯାଇକରି ମଙ୍ଗଳରେ ପହଞ୍ଚ, ସୂର୍ଯ୍ୟ ନିକଟରେ ପହଞ୍ଚ। ଏହି ଦିବସର ଆଜିର କାମନା।
କ'ଣ ପିଲାମାନଙ୍କୁ ଶିକ୍ଷା ମିଳିବ ବିଦ୍ୟାଳୟ?
ପିଲାମାନେ ନିଶ୍ଚିତ ଭାବରେ ବହୁତ ଆନନ୍ଦିତ ଏବଂ ସେମାନେ ବହୁତ ଜିନିଷ ଶିଖିବେ। ଯେଉଁ ଚନ୍ଦ୍ରକୁ ଆମେ ମାମା ବୋଲି କହୁଥିଲେ, ପିଲାମାନେ ଯେଉଁ ଜହ୍ନ ମାମୁଁ ବୋଲି କହୁଥିଲେ, ତାହା ନିଶ୍ଚିତ ଭାବରେ ଆଜି ଗୋଟେ ଉପଗ୍ରହରେ ପରିଣତ ହୋଇଛି ଏବଂ ସେମାନେ ଜାଣିପାରିଛନ୍ତି ଯେ ବିଜ୍ଞାନ କେତେ ସଫଳତା ଏବଂ ବିଜ୍ଞାନ ଏଇ ଶୀର୍ଷରେ ପହଞ୍ଚିଛି।
ପରିଚୟ ଦେବେ।
ମୋ ନାଁ ଲକ୍ଷ୍ମୀଧର ମାଝୀ। ମୁଁ ଭଗବତୀ ବିଦ୍ୟାନିକେତନର ଆସିଷ୍ଟାଣ୍ଟ ସେକ୍ରେଟାରୀ। ଯାହା ବିଶ୍ୱ କରିନି, ତାହା ଭାରତ କରି ଦେଖେଇଛି। ଆଜି ଭାରତ ଚନ୍ଦ୍ରରେ ପାଦ ଦେଇଛି ଏବଂ ଚନ୍ଦ୍ରକୁ ଆପଣାର କରିଛି। ଆଜି ବିଶ୍ୱ ବୈଜ୍ଞାନିକ ଇସ୍ରୋ ବୈଜ୍ଞାନିକମାନଙ୍କ ଦ୍ୱାରା ତାହା ସଫଳ ହୋଇଛି। ମୁଁ ବିଦ୍ୟାଳୟ ତରଫରୁ ଏବଂ ମୋ ତରଫରୁ ବହୁତ ବହୁତ ଅଭିଜ୍ଞତା ଦେଉଛୁ ଏଇ ବୈଜ୍ଞାନିକମାନଙ୍କୁ।
ଧନ୍ୟବାଦ।
2019 ଏବଂ ତୃତୀୟରେ ଆଜି ଭାରତ ବିଶ୍ୱ ବିଜୟୀ ହେଇଛି। ନିଶ୍ଚିତ ଭାବେ ଏ ଭାରତ ମାତା ଆଜି ଗର୍ବ ଅନୁଭବ କରୁଛି। ଆମେ ଜଣେ ଭାରତବାସୀ ହିସାବରେ, ଓଡ଼ିଶାବାସୀ ହିସାବରେ ଆମେ ନିଶ୍ଚିତ ଭାବେ ଏ ମାଟିକୁ ଆମେ ପ୍ରଣାମ କରୁଛୁ। ଆଜିର ଏ ଚନ୍ଦ୍ର ଅଭିଯାନ, ଏ ବୈଜ୍ଞାନିକମାନଙ୍କୁ ଶତ ଶତ ପ୍ରଣାମ କରୁଛି, ଯେଉଁମାନେ ଏ ଶତ ଶତ ସଫଳତା ଆଣିଦେଇଛନ୍ତି ଏ ମାଟି ପାଇଁ, ସତରେ ଏ ମାଟି ପାଇଁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।